ଲୋକପ୍ରିୟ ଗାୟିକା ଆଶା ଭୋସଲେଙ୍କ ପରଲୋକ। ବଲିଉଡର ବରିଷ୍ଠ ଗାୟିକା ଆଶା ଭୋସଲେ ତାଙ୍କ କ୍ୟାରିୟରରେ ଅନେକ ପ୍ରତୀକାତ୍ମକ ଗୀତ ଗାଇଛନ୍ତି। ଏହା ବ୍ୟତୀତ ସେ ସର୍ବାଧିକ ସଂଖ୍ୟକ ଗୀତ ଗାଇ ରେକର୍ଡ ରଖିଛନ୍ତି। ଆଶା ଭୋସଲେ ତାଙ୍କ ବୃତ୍ତିଗତ ଜୀବନ ସହିତ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ବାସ୍ତବ ଜୀବନ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନୁହେଁ। ଆଶା ତାଇ ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ବ୍ରେକଅପ୍ ମଧ୍ୟ ଅନୁଭବ କରିଥିଲେ। ପିତାଙ୍କ ଅକାଳ ମୃତ୍ୟୁ ଯୋଗୁଁ ଲତା ମଙ୍ଗେଶକର 14 ବର୍ଷ ବୟସରେ କାମ କରିବା ଆରମ୍ଭ କରିଥିଲେ। ପରିବାରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଲା। ଲତା ଦାୟିତ୍ୱ ତୁଲାଉଥିବା ସମୟରେ ସେ ମଧ୍ୟ ଆଶାଙ୍କଠାରୁ ସମାନ ଆଶା କରୁଥିଲେ। 16 ବର୍ଷ ବୟସରେ ଆଶା ତାଙ୍କଠାରୁ ବହୁତ ବଡ଼ ଗଣପତି ରାଓ ଭୋସଲେଙ୍କୁ ବିବାହ କରିଥିଲେ। ସେତେବେଳେ ଆଶା 16 ବର୍ଷ ବୟସର ଥିଲେ, ଯେତେବେଳେ ଗଣପତି ରାଓଙ୍କ ବୟସ 31 ବର୍ଷ ଥିଲା। ଗଣପତି ରାଓ ସେତେବେଳେ ଲତା ମଙ୍ଗେଶକରଙ୍କ ସଚିବ ଥିଲେ। ଫଳସ୍ୱରୂପ ସେ ପ୍ରାୟତଃ ଲତାଙ୍କ ଘରକୁ ଯାଉଥିଲେ। ଏହି ସମୟରେ ସେ ଏବଂ ଆଶା ପ୍ରେମରେ ପଡ଼ିଗଲେ ଏବଂ ବିବାହ କଲେ। କିନ୍ତୁ ଆଶାଙ୍କ ବଡ଼ ଭଉଣୀ ଲତା ଗଣପତି ରାଓଙ୍କ ବିବାହରେ ଗଭୀର ଅସନ୍ତୁଷ୍ଟ ଥିଲେ। ଏକ ସାକ୍ଷାତକାରରେ ଆଶା ପ୍ରକାଶ କରିଥିଲେ ଯେ ତାଙ୍କ ଭଉଣୀ ଏହି ସମ୍ପର୍କକୁ ସପୋର୍ଟ କରନ୍ତି ନାହିଁ। ଏହା ତାଙ୍କ ଏବଂ ଲତାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥିଲା ଏବଂ ସେମାନେ ବହୁତ ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ହେଉନଥିଲେ। ସେହି ସମୟରେ ଆଶା ଭୋସଲେଙ୍କ ପରିବାର ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ। ସେ ସମଗ୍ର ପରିବାରଠାରୁ ଅଲଗା ହୋଇ ତାଙ୍କର ବିବାହ ଆରମ୍ଭ କରିଥିଲେ। ଆଶା ଭୋସଲେ ଏବଂ ଗଣପତି ରାଓ ତିନୋଟି ସନ୍ତାନ ଥିଲେ, କିନ୍ତୁ ସେମାନଙ୍କ ବିବାହ ଅତ୍ୟନ୍ତ ତିକ୍ତତାରେ ଶେଷ ହୋଇଥିଲା। ସେମାନେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଆଶା ପରବର୍ତ୍ତୀ ସମୟରେ ଆର୍ ଡି ବର୍ମନଙ୍କୁ ବିବାହ କରିଥିଲେ। ସୂଚନା ଅନୁସାରେ ଆର୍ ଡି ବର୍ମନ ମଧ୍ୟ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ପ୍ରଥମ ପତ୍ନୀ ରୀତା ପଟେଲଙ୍କୁ ଛାଡ଼ପତ୍ର ଦେଇଥିଲେ। ସଙ୍ଗୀତ ହିଁ ଆଶା ଏବଂ ବର୍ମନଙ୍କ ନିକଟତର କରିଥିଲା। ହେଲେ ଏଠାରେ ମଧ୍ୟ ବୟସର ପାର୍ଥକ୍ୟ ଥିଲା। ଆଶା ବର୍ମନଙ୍କଠାରୁ 6 ବର୍ଷ ବଡ଼ ଥିଲେ। ଆର୍ ଡି ବର୍ମନଙ୍କ ମା ଏହି ସମ୍ପର୍କ ପାଇଁ ପ୍ରସ୍ତୁତ ନଥିଲେ। ତାପରେ ଦୁହେଁ 1980 ମସିହାରେ ବିବାହ କରିଥିଲେ, କିନ୍ତୁ କିଛି ବର୍ଷ ପରେ ସେମାନଙ୍କ ବିବାହ ଛାଡ଼ପତ୍ରରେ ଶେଷ ହୋଇଥିଲା। ସେମାନେ ଭାବପ୍ରବଣ ଭାବରେ ଯୋଡ଼ି ହୋଇ ରହିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଅକାଳ ମୃତ୍ୟୁ ହୋଇଥିଲା। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ସେ ପ୍ରସିଦ୍ଧ ଥିଏଟର କଳାକାର, ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଦୀନନାଥ ମଙ୍ଗେଶକରଙ୍କ ଝିଅ ଏବଂ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସାନ ଭଉଣୀ। ସଙ୍ଗୀତ କ୍ଷେତ୍ରକୁ ଅବଦାନ ଲାଗି ଏହି କିମ୍ବଦନ୍ତୀ ଗାୟକଙ୍କୁ ଅନେକ ପୁରସ୍କାର ଏବଂ ସମ୍ମାନ ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।